ଟୋକିଓରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 15ତମ ଭାରତ ଜାପାନ ବାର୍ଷିକ ଶିଖର ସମ୍ମିଳନୀରେ ହେବେ ସାମିଲ। ପ୍ରଧାନମନ୍ତ୍ରୀ ଶିଗେରୁ ଇସିବା କରିଥିଲେ ନିମନ୍ତ୍ରଣ। ଭାରତରେ ବୁଲେଟ୍ ଟ୍ରେନ୍ ପ୍ରକଳ୍ପ ସହ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ହେବ ଦ୍ୱିପାକ୍ଷିକ ଆଲୋଚନା। ମୋଦିଙ୍କ ଗସ୍ତକୁ ନେଇ ଉତ୍ସାହିତ ପ୍ରବାସୀ ଭାରତୀୟ। ଅଗଷ୍ଟ 31ରେ ଜାପାନରୁ ଚୀନ ଗସ୍ତ କାର୍ଯ୍ୟକ୍ରମ। ଆଜିଠାରୁ ଭୁବନେଶ୍ୱରରେ ଆରମ୍ଭ ହେବ ଦୁଇଦିନିଆ ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ ସମ୍ମିଳନୀ। ଉଦ୍ଘାଟନ କରିବେ ଲୋକସଭା ବାଚସ୍ପତି ଓମ୍ ବିର୍ଲା, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ, ରାଜ୍ୟସଭା ଉପାଧ୍ୟକ୍ଷ ହରିବଂଶ ନାରାୟଣ ସିଂ ବି ହେବେ ସାମିଲ। ସୁବର୍ଣ୍ଣରେଖା ଓ ବୈତରଣୀରେ ପାଣି କମିଛି, ହେଲେ ବଢ଼ିଛି ଲୋକଙ୍କ ଦୁର୍ଦ୍ଦଶା। ବାଲେଶ୍ୱର, ଭଦ୍ରକରେ ତଳିଆ ଅଞ୍ଚଳ ଏବେ ବି ଜଳବନ୍ଦୀ। ବାଲିଆପାଳରେ ଘରକୁ ଫେରୁଛନ୍ତି ବନ୍ୟା ବିପନ୍ନ। ଯାଜପୁର କାଣୀ ନଦୀରେ ସୃଷ୍ଟି ହୋଇଛି ବିଶାଳ ଘାଇ, 20,000ରୁ ଅଧିକ ପ୍ରଭାବିତ। ଆଗକୁ 31 ଯାଏଁ ବର୍ଷା ସମ୍ଭାବନା, ପୁଣି ବଢ଼ାଇଲା ବନ୍ୟା ବିପନ୍ନଙ୍କ ଚିନ୍ତା।